ନମସ୍କାର, hello, hi, welcome to back my YouTube channel, everyone. ଆଜି ଗୋଟେ ମୁଁ ଆପଣମାନଙ୍କୁ ମାନେ ପୁରା ୟୁନିକ୍ ଭିଡ଼ିଓ ସେୟାର କରିବାକୁ ଯାଉଛି କି ଏକ୍ସପ୍ଲୋର୍ କରିବା ପାଇଁ ତ ସମସ୍ତଙ୍କର ଇଚ୍ଛା, କିନ୍ତୁ ଆଜି ଗୋଟେ ଏକ୍ସପ୍ଲୋର୍ ନୁହଁ, ମୁଁ ଗୋଟେ ଟ୍ରାଇବ୍ ଲାଇଫ୍ର ଡେଲି ରୁଟିନ୍ ସେୟାର କରିବାକୁ ଚାହୁଁଛି। ତ ଫାର୍ଷ୍ଟ ମୁଁ ମର୍ଣ୍ଣିଂରେ ଯେମିତି ସମସ୍ତେ ଉଠିବା କଥା, ମୁଁ ବି ଉଠି ଯାଇଛି। ଦେନ୍ ଉଠିଗଲା ପରେ ମୁଁ ମୋ କାମରେ ଲାଗିଯାଇଛି। ମୋ ଘର ମୁଁ ଝାଡ଼ୁ ପୋଛା କରୁଛି। ବହୁତ କଷ୍ଟ ବି ଲାଗୁଛି, କିନ୍ତୁ ବହୁତ ଭଲ ବି ଲାଗେ, କାରଣ ଘର ସବୁ ସଫାସୁଫି କାମ ମଜା ବି ଲାଗେ ଆଉ ବେଳେବେଳେ ଅଳସୁଆ ବି ଲାଗେ, କିନ୍ତୁ ମୋତେ ବହୁତ ଭଲ ଲାଗେ। କିନ୍ତୁ ଗାଁରେ ନା ଟିକେ ଜଲ୍ଦି ହିଁ ଉଠିବାକୁ ପଡ଼େ ଆଉ ବାହାର ଅପେକ୍ଷା। ରେଣ୍ଟରେ ରହିଲେ ତ ନିଜ ଇଚ୍ଛାରେ ଉଠିବାକୁ ପଡ଼େ, କିନ୍ତୁ ଗାଁରେ ରହିଲେ ଟିକେ ଜଲ୍ଦି ହିଁ ଉଠିବାକୁ ପଡ଼େ, ନହେଲେ ତ ମାଆଙ୍କର ବଚନ ଶୁଣିବାକୁ ପଡ଼ିବ ନା, ଝିଅ ପିଲାଟା ହେଇକି ଏତେ ଯାଏଁ ଶୋଉଛୁ କ'ଣ, ଏମିତି ସବୁ ଶୁଣିବାକୁ ପଡ଼େ। ତ ଜଲ୍ଦି ହିଁ ଉଠିବାକୁ ପଡ଼େ। କାହା ଘରେ କେମିତି, ତ ମୋ ମାଆ କିନ୍ତୁ ମୋତେ ଟିକେ କୁହେ, ଝିଅ ପିଲାଟା ଟିକେ ଜଲ୍ଦି ଉଠେ। କିନ୍ତୁ ମୁଁ ଫିର୍ ବି ଲେଟ୍ରେ ହିଁ ଉଠେ, ଏତେ ବି ଲେଟ୍ ନୁହଁ, ଉଠିଯାଏ 6ଟା ଭିତରେ ଉଠିଯାଏ। ଦେନ୍ ଉଠିକି ମୋ କାମ କରିଛି। ଆଉ ଗାଁର ଗୋଟେ ଅସଲ କାମ ହେଉଛି ଗୋବର ପାଣି ଛିଣ୍ଟିବା। ତ ମୁଁ ଆଜି ସେଇ କାମଟା କରୁଛି। ତ ମୁଁ ଗାଁକୁ ଆସିଲେ ମୁଁ ବି ଗୋବର ପାଣି ଛିଣ୍ଟେ। ଆଉ ତ ମୁଁ ମାନେ ଗୋବର ପାଣି ଛିଣ୍ଟିଲା ପରେ ତ କେତେ ବଢ଼ିଆ ଦେଖାଯାଏ ଦାଣ୍ଡ ସବୁ। ତ ଯେଉଁମାନେ ବି ଗାଁରୁ ବିଲଙ୍ଗସ୍ କରୁଛୁ ଆଉ ଗାଁ ଏରିଆରେ ଯାଇଥିବ ଗାଁ ଏରିଆକୁ, ସେମାନେ ତ ଅବଭିୟସଲି ଜାଣିଥିବ। ଫାର୍ଷ୍ଟ ଗୋବରକୁ ପାଣିରେ ମିଶେଇକି ଯେତିକି ଯାଏଁ ତାକୁ ଛିଣ୍ଟା ମରା ହେବ ବା ଲିପା ହେବ, ସେଇ ଜାଗାରେ ତାକୁ ପକାଇବାକୁ ପଡ଼େ। ତ ମୁଁ ବି ଠିକ୍ ସେଇ କାମ ହିଁ କରୁଛି। ତ ଆପଣମାନେ ଦେଖୁଥିବେ। ମର୍ଣ୍ଣିଂର ମୋର ସବୁ କାମ ଶେଷ ହେଇସାରିଛି। ଦେନ୍ ତାପରେ ମୁଁ ଯାଇକି ଗାଧେଇ ସାରିକି ଆସିଛି। ଆଉ ଆଜି ଆକ୍ଚୁଆଲି ମୁଁ ରୋଷେଇ କରିନି, ଆଜି ମୋ ମା ରୋଷେଇ କରୁଛି। ତ ମୋର ଆଜି ରୋଷେଇ କରି କିଛି କାମ ନାହିଁ। ତ ମୁଁ ଭାବିଲି କ'ଣ ଟିକେ କାମ କରିବା। ଦେନ୍ ଗାଧୋଇବା ପୂର୍ବରୁ ବଗିଚାରେ ଯାଇକି କିଛି ତୋଳିବାର ଥିଲା, ବଟ୍ ମୁଁ ଯାଇନଥିଲି ତୋଳିବା ପାଇଁ। ଏବେ ଯାଉଛି, ଆମ ବାଡ଼ିରେ କ'ଣ କ'ଣ ସବୁ ଲଗା ହେଇଛି ମୁଁ ଦେଖେଇବି ଆପଣମାନଙ୍କୁ। ଆମ ଗାଁର ଭ୍ୟୁ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ ସିଓର। ଏଇଟା ହେଉଛି ଆମ ଗାଁର ସାହି, ସେଇଟା ହେଉଛି ଆମର ରୋଡ଼। ଆଉ ରୋଡ଼ ତ ଆମର ନ୍ୟୁରେ କାମ ଚାଲିଛି, ତ ଟିକେ ଭଲ ଦେଖାହେଉନି। ଏଇଟା ହେଉଛି ଆମ ବାଡ଼ି। ତ ମୁଁ ଏଇ ବାଡ଼ିରେ ଯାଉଛି, କ'ଣ ସବୁ ପନିପରିବା ଅଛି ତୋଳିବି ରୋଷେଇ ପାଇଁ ଆଜି। ତ ଏମିତି ନା ବହୁତ ଖୁସି ଲାଗେ କି ତୁମେ ଡାଇରେକ୍ଟ ବଗିଚାକୁ ଯିବ, ବଗିଚାରୁ ତୋଳିକି ଆଣିବ, ଦେନ୍ ତୁମେ ପୁରା ଫ୍ରେଶଲି ରୋଷେଇ କରି ଖାଇବ, କେତେ ଭଲ ଲାଗେ ନା। ତ ଆଉ ତ ଜାଣିଥିବ ମାନେ ହେଲ୍ଥ ପାଇଁ କେତେ ଭଲ। ଏଇଠି ପିଆଜ ବି ଲଗା ହେଇଛି। ପିଆଜ ଆକ୍ଚୁଆଲି ମେଚ୍ୟୁର୍ ହେଇନି। ମୁଁ ଯାଇକି ଫାଷ୍ଟ ବାଇଗଣ ତୋଳିଛି। ଆଉ କିଛି ସେମ୍ ଜିନିଷ ହିଁ ଲାଗିଛି, ଓନ୍ଲି ବାଇଗଣ ହିଁ ବଗିଚା ହେଇଛି। ଆଉ ତା ସାଇଡ଼୍ରେ ବି ଆମର କିଛି ବଗିଚା ହେଇଛି, ବଟ୍ ସେଇଟାର ନା କିଛି ଫଳ ଦେବା ଷ୍ଟାର୍ଟ ହେଇନି, ଫଳ ୟା ପନିପରିବା ଷ୍ଟାର୍ଟ ହେଇନି। ତ ମୁଁ ଆଜି ଓନ୍ଲି ବାଇଗଣ ହିଁ ହାରଭେଷ୍ଟ କରିବି ଖାଇବା ପାଇଁ। ଆଉ ଆପଣମାନେ ଦେଖନ୍ତୁ, ମାନେ କେତେ ବଢ଼ିଆ ଦେଖାଯାଉଛି ଗ୍ରୀନ୍ ଗ୍ରୀନ୍ ହେଇକି। ଆଉ ଏମିତି ବହୁତ ଖୁସି ଲାଗେନି କି ତୁମେ ନିଜେ ବଗିଚାକୁ ଯାଇକି ତୋଳିକି ଆଣିବ? ଦେନ୍ ମୁଁ ବାଇଗଣଟା ଆଣିକି ଘରେ ମାଆଙ୍କୁ ଦେଇ ଦେଇଥିଲି।
ୟା ପରେ ମୁଁ ଭାବିଲି, ମୋ ମୁଣ୍ଡରେ ଆଉ ଆସିଲା, ମୁଁ କ'ଣ କରିବି, ଆଜି ତ ମୋର କିଛି କାମ ନାହିଁ। ଦେନ୍ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଥିଲା କୋଳି ଖାଇବା ପାଇଁ, ତୁତକୁଲି କୋଳି। ତ ଗାଁରେ ତ ସବୁ ମିଳେ, ଜାଣିଥିବେ। ତ ଏଇଟା ଗୋଟେ ମୁଁ ଗୋଟେ ଆମ ପଡ଼ୋଶୀ ଘରକୁ ଯାଇଛି, ତାଙ୍କ ଘରେ ତୁତକୁଲି ଥିଲା, ତ ମୁଁ ତାଙ୍କ ଘରକୁ ଯାଇଛି। କେଉଁମାନେ ସବୁ ତୁତକୁଲି ଖାଇଛ, ମୋତେ କମେଣ୍ଟ କର, ଓକେ। ଗାଁରେ ତ ସବୁ ପ୍ରକାର ମିଳେ ନା। ତ ମୁଁ ଭାବିଲି କ'ଣ କରିବି, କ'ଣ କରିବି, କିଛି ତ କାମ ନଥିଲା ମୋ ପାଖରେ। ତ ମୋତେ କିଛି ଖାଇବାକୁ ଇଚ୍ଛା ହେଉଥିଲା, ତ ମୁଁ ପଳେଇଲି ଆମ ପଡ଼ୋଶୀ ଘର ପାଖକୁ। ଆଉ ଛୋଟବେଳେ ତ ଏମିତି ମାନେ କେତେ ଆମେ ଚୋରି କରିକି ବି ଖାଇଛେ, କିନ୍ତୁ ବଡ଼ ହେଇକି ତ ସେମିତି ଖାଇବା ସେମାନେ ଡେଲି ଡେଲି ଖାଇକି ବି ବୋର୍ ହେଇଗଲେଣି। ସେଥିପାଇଁ ମୁଁ ଆଜି ଏକା ଆସିଛି ଖାଇବା ପାଇଁ। ଆଇଦର ସେମାନେ ବି ଆସିଥାନ୍ତେ, କିନ୍ତୁ ମୁଁ ସେମାନଙ୍କ ପାଇଁ ନେଇକି ଯିବି, ସେମାନେ ବି କିଛି କିଛି ଖାଇବେ। ଏମିତି ନୁହଁ କି ସେମାନେ ଡେଲି ଖାଉଛନ୍ତି ମାନେ ସେମାନେ ଖାଇବେନି, ବଟ୍ ସେମାନେ ବି ଖାଇବେ। ମାନେ ମୁଁ କୋଳିଟା ତୋଳୁ ତୋଳୁ ଖାଉଛି, ସେ ସାଇଡ଼୍ ଛେଳି ବି ଠିଆ ହେଉଛି, ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁ। ମାନେ ଏମିତି ସବୁ ଭ୍ୟୁ ନା, ମାନେ କ୍ୟୁରିଓସିଟି ଭ୍ୟୁ ସବୁ, ଟ୍ରାଇବାଲ୍ ଏରିଆ, ରୁରାଲ୍, ସେଇଠି ହିଁ ଦେଖିବାକୁ ମିଳେ। କୋଳି ଗଛ ବହୁତ ସୁନ୍ଦର ଦେଖାଯାଉଥିଲା ଆଉ କୋଳି ବି ବହୁତ ପାଚିଥିଲା। ମୁଁ ଆପଣମାନଙ୍କୁ ଦେଖାଉଛି, କିନ୍ତୁ ବଢ଼ିଆ ଦେଖାଯାଉଛି କୋଳି। ମୁଁ ଏତେ ସାରା ତୋଳିଛି ଆଉ ମୁଁ କେତେ ସାରା ବି ଖାଇ ଦେଇଛି କୋଳି ଅଲରେଡ଼ି। ଆଉ ଦେଖିବା, ଆମ ବାଚ୍ଚାମାନଙ୍କ ପାଇଁ ନେଇକି ଯିବା। ମୁଁ କହିଥିଲି ନା, ସେମାନେ ଖାଇବେ ହିଁ ଖାଇବେ। ଦେନ୍ ମୁଁ ତାଙ୍କକୁ ଦେଲି। ଆଉ ଗୋଟେ ଆମର ଛୋଟ ପୁଅ ଅଛି, ତାଙ୍କୁ ଦେଖୁଛ, ମାନେ ସେ କେତେ ଖୁସିରେ, ମାନେ ପୁରା ସେ ଆଞ୍ଜୁଳାରେ ଯେତିକି ଥିଲା, ତା ହାତରେ ଜାଗା ନାହିଁ, ଫିର୍ ବି ସେ ନେଉଛି। ମାନେ କେତେ ଇଣ୍ଟରେଷ୍ଟିଂ ଲାଗେ ଏସବୁ ଜିନିଷ ଦେଖିବା ପାଇଁ। ଆଉ ଦେନ୍ ମୁଁ ଖାଇସାରିଛି। ଖାଇସାରିବା ପରେ ତ ମୋ ଜିଭର ଅବସ୍ଥା ଦେଖିପାରିବେ।
ମୋ ହାତ ପୁରା ଗଲା।
ଆଉ ମୋ ବ୍ଲଗ୍ଟି ମୁଁ ଏଇଠି ଶେଷ କରିବି। ଖାଇସାରିବା ପରେ ମୁଁ ଡାଇରେକ୍ଟ ନଈ କୂଳକୁ ପଳେଇ ଆସିଥିଲି, କାରଣ ନା ନଈ କୂଳରେ କେତେ ଆମର ବହୁତ ବଢ଼ିଆ ନଈ କୂଳ ଅଛି। ତ ମୁଁ ସେଇଠି ମାନେ ନଈ କୂଳକୁ ଦେଖିକି ଭାବୁଛି। Okay, thank you guys for watching. Bye, love you all.